କରୋନା ସଙ୍କଟ ବେଳେ ଭାରତକୁ ସହାୟତା। ଭାରତକୁ ବିଶ୍ୱ ବ୍ୟାଙ୍କ ଦେବ 1 ବିଲିୟନ ଡଲାରର ପ୍ୟାକେଜ। ସାମାଜିକ ସୁରକ୍ଷା ପାଇଁ ଆର୍ଥିକ ସହାୟତା ଘୋଷଣା କଲା ବିଶ୍ୱ ବ୍ୟାଙ୍କ। ସାରା ବିଶ୍ୱକୁ କଲବଲ କରୁଛି କରୋନା। ଭାରତ ବି ଏଥିରୁ ବାଦ୍ ପଡ଼ିନି। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି। କୋଟି କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରିସାରିଲେଣି। ଏହାରି ଭିତରେ ଭାରତକୁ ଆଶ୍ୱସ୍ତି ଦେଇଛି ବିଶ୍ୱ ବ୍ୟାଙ୍କ। ଭାରତକୁ 1 ବିଲିୟନ ଡଲାର ସହାୟତା ଦେବ ବିଶ୍ୱ ବ୍ୟାଙ୍କ। ସାମାଜିକ ସୁରକ୍ଷା ଦୃଷ୍ଟିରୁ ଏହି ପ୍ୟାକେଜ ଘୋଷଣା କରାଯାଇଛି। ଏହା ପୂର୍ବରୁ ବ୍ରିକ୍ସ ଦେଶର ଏନ୍ଡିବି 100 କୋଟି ଡଲାର ସହାୟତା କରିବା ନେଇ ଘୋଷଣା କରିଥିଲା। ବିଶ୍ୱ ବ୍ୟାଙ୍କର 1 ବିଲିୟନ ଡଲାର, ଯାହା ପାଖାପାଖି 7,600 କୋଟି ଟଙ୍କା, କେବଳ ସାମାଜିକ ସୁରକ୍ଷା ପାଇଁ ହିଁ ଖର୍ଚ୍ଚ ହେବ। କରୋନା ରୋଗୀଙ୍କ ଟେଷ୍ଟ, କୋଭିଡ଼ ହସ୍ପିଟାଲର ଉନ୍ନତି, ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଉପକରଣରେ ଖର୍ଚ୍ଚ କରିବା ପାଇଁ ପରାମର୍ଶ ଦେଇଛି ବିଶ୍ୱ ବ୍ୟାଙ୍କ। ପୂର୍ବରୁ ବିଶ୍ୱର 25ଟି ବିକାଶଶୀଳ ଦେଶ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଛି ବିଶ୍ୱ ବ୍ୟାଙ୍କ। ଭାରତକୁ ବିଶ୍ୱ ବ୍ୟାଙ୍କର ଏହି ସହାୟତା କରୋନା ମୁକାବିଲା ପାଇଁ ଅନେକ ସହାୟକ ହେବ। 2 ମାସ ପାଖାପାଖି ଲକଡାଉନ ଯୋଗୁଁ ଆର୍ଥିକ କ୍ଷତିର ମଧ୍ୟ ଭରଣ ହୋଇପାରିବ ବୋଲି ଆଶା କରାଯାଉଛି। Bureau report, Nandighosh TV.